ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। କ୍ଷମା କରିବେ ଗୁରୁଦେବ, ଯଦି ଆପଣ ପ୍ରତିକାର ନ କରିପାରିବେ ତାହେଲେ ଆପଣ କ'ଣ ପାଇଁ ଗୁରୁଦେବ? ଶିବ, ନୂଆବୋହୂର ଜାତକଟା ଦେ।
ରାଜରାଜେନ୍ଦ୍ର, ନୂଆ ବୋହୂଙ୍କର ଜନ୍ମଜାତକରେ ଗ୍ରହମାନଙ୍କ ଅବସ୍ଥିତିରୁ ଏହା ଜଣାପଡ଼ୁଛି ଯେ ଶିବାର 25ତମ ଜନ୍ମ ଦିବସ ପୂର୍ବରୁ ତୋ କୋଳକୁ ନାତିର ଆଗମନ ତୋ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯଦି ସେ ସନ୍ତାନ ତୋ ପରିବାରକୁ ଆସେ, ତେବେ ତୋ ଜୀବନ ପ୍ରତି ବିପଦ ରହିଛି। ତେଣୁ ସବୁଠୁ ଭଲ ହେବ ଉତ୍ତରାଧିକାରୀ ପାଇବା ପାଇଁ ତୁ ଆଉ କିଛି ଦିନ ଅପେକ୍ଷା କରିଯା।
ଆପଣ ଇଏ କ'ଣ କହୁଛନ୍ତି ଗୁରୁଦେବ? ଆପଣ ନିଜେ କହିଥିଲେ 25 ବର୍ଷ ପରେ ଶିବାର ଯେଉଁ ସନ୍ତାନ ହେବ ସେଟା କନ୍ୟା ସନ୍ତାନ ହେବ। ଆପଣ ଭଲ ଭାବେ ଜାଣିଛନ୍ତି ମୋତେ କନ୍ୟା ସନ୍ତାନ ଦରକାର ନାହିଁ, ତାହେଲେ ମୁଁ ଉତ୍ତରାଧିକାରୀ ପାଇବି କେମିତି? ଗୁରୁଦେବ, ପ୍ରତ୍ୟେକ ଗ୍ରହ ଦୋଷର କିଛି ନା କିଛି ପ୍ରତିକାର ନିଶ୍ଚୟ ଅଛି। ଆପଣ ମୋତେ କୁହନ୍ତୁ କ'ଣ ପ୍ରତିକାର ହେଇପାରିବ? ସବୁ ପ୍ରକାର ପ୍ରତିକାର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଅସମ୍ଭବ ରାଜରାଜେନ୍ଦ୍ର, ନୂଆ ବୋହୂର ଜାତକର କୁଣ୍ଡଳୀରେ ଗ୍ରହମାନଙ୍କର ଯାହା ଅବସ୍ଥିତି ଅଛି, ସବୁ ଗ୍ରହମାନେ ବିଘ୍ନ ସୃଷ୍ଟି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ନାଇଁ ନାଇଁ ଗୁରୁଦେବ, ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସବୁର କିଛି ନା କିଛି ସମାଧାନ ଅଛି, ସମାଧାନର ବାଟ ଅଛି। ଆପଣ ଦେଖନ୍ତୁ ଭଲ ଭାବରେ, ଆଉ ଥରେ ନୂଆ ବୋହୂର ଜାତକ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବସନ୍ତୁ, ବସିକି ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। କ୍ଷମା କରିବେ ଗୁରୁଦେବ, ଯଦି ଆପଣ ପ୍ରତିକାର ନ କରିପାରିବେ ତାହେଲେ ଆପଣ କ'ଣ ପାଇଁ ଗୁରୁଦେବ? ତାପରେ ଆପଣ ଆଉ ମୋର କେଉଁ କାମରେ ଆସିବେ? ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛନ୍ତି ତ?
ହଁ।
ଚୁପ୍ ରହ। ଗୁରୁଜନ ମାନେ କଥା ହେଲା ବେଳେ ମଝିରେ କେହି ମୁଣ୍ଡ ପୁରାନ୍ତିନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।